24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। କିଛି ଅଞ୍ଚଳରେ ହାଲୁକା କୁହୁଡ଼ି ଦୃଶ୍ୟମାନ ରହିଥିବା ବେଳେ ପ୍ରାୟ ଅଞ୍ଚଳରେ ଆମର ପାଗ ମୁଖ୍ୟତଃ ଭାବରେ ମେଘଶୂନ୍ୟ ଆକାଶ ରହିଛି। ଯଦି ଦେଖିବା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଯେମିତି କୋରାପୁଟ, ମାଲକାନଗିରି, ରାୟଗଡ଼ା ଏସବୁ ଜିଲ୍ଲାରେ ଆମର ମେଘୁଆ ପାଗ ଲାଗି ରହିଛି। ଯେଉଁ ବଙ୍ଗୋପସାଗରରୁ ପୂର୍ବ ଦିଗରୁ ଜଳୀୟ ବାଷ୍ପପୂର୍ଣ୍ଣ ଉଷ୍ମ ବାୟୁ ପ୍ରବାହିତ ହେଉଛି, ତା ପ୍ରଭାବରେ ମେଘୁଆ ପାଗ ରହିଛି। ମୁଖ୍ୟତଃ ଭାବରେ ତାପମାତ୍ରା ଯଦି ଦେଖିବା, ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 16 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ତା ଛଡ଼ା ଆମର ପାହାଡ଼ିଆ ଅଞ୍ଚଳ ମଧ୍ୟରେ ସବୁଠାରୁ ସର୍ବନିମ୍ନ ଜି ଉଦୟଗିରି, କନ୍ଧମାଳ ଜିଲ୍ଲାରେ 14.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଦାରିଙ୍ଗବାଡ଼ିରେ ମଧ୍ୟ ଆଜି 16 ଡିଗ୍ରୀ, କୋରାପୁଟ ଏବଂ ସିମିଳିଗୁଡ଼ାରେ 15 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ରାତ୍ରି ଏବଂ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। କିନ୍ତୁ ଆଗାମୀ 3 ଦିନରେ ଆମର ଯେଉଁ ରହୁଛି ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା ରହୁଛି। ଯେମିତି କୋରାପୁଟ, ମାଲକାନଗିରି, ନବରଙ୍ଗପୁରରେ ଆଗାମୀ 24 ଘଣ୍ଟାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେହିପରି ଆମର ଆସନ୍ତାକାଲି ଏବଂ ତା ପରଦିନ ମଧ୍ୟ ଏହି ଯେଉଁ ଅଞ୍ଚଳ ରହୁଛି ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଏସବୁ ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲୁକା ବର୍ଷାର ସମ୍ଭାବନା ରହୁଛି ଏବଂ ପାଗ ମୁଖ୍ୟତଃ ଭାବରେ ଅନ୍ୟ ଅଞ୍ଚଳରେ ଶୁଖିଲା ରହିବ। ବିଶେଷ ପରିବର୍ତ୍ତନ ହେବ, ତାପମାତ୍ରାରେ ମଧ୍ୟ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଭୁବନେଶ୍ୱରରେ ଆଜି ଆମର ଯେଉଁ ତାପମାତ୍ରା ରହିଛି ରେକର୍ଡ଼ କରାଯାଇଛି, ଭୁବନେଶ୍ୱର ଏବଂ କଟକରେ 20.6 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ କରାଯାଇଛି। ଆଗାମୀ ଦିନରେ ତାପମାତ୍ରା ସାମାନ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି, କାରଣ ଯେଉଁ ପୂର୍ବ ଦିଗରୁ ଉଷ୍ମ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହ ରହୁଛି, ତା ପ୍ରଭାବରେ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ ଏବଂ ସକାଳ ସମୟରେ ହାଲୁକା ରହିବ, ବହଳିଆ କୁହୁଡ଼ିଆ ପାଗ ରହିବ। ପରବର୍ତ୍ତୀ ସମୟରେ ଆଂଶିକ ମେଘାଚ୍ଛନ୍ନ ରହିବାର ସମ୍ଭାବନା ରହୁଛି। ବିଶେଷ ବର୍ଷା ରହିବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବାର ସମ୍ଭାବନା ରହୁଛି।